ତାମିଲନାଡୁରେ ଫୁଲର ବର୍ଷା ଆଉ ଓଡ଼ିଶାରେ ପଚା ଅଣ୍ଡାର ଫୋପଡ଼ା ଫିଙ୍ଗା। 50 ଦିନ ଭର୍ସେସ୍ 2 ବର୍ଷ, କାହାର ବିକାଶ ବେଶୀ ଆଉ କାହାର ବିନାଶ ଅଧିକ? ତାମିଲନାଡୁ ବନାମ ଓଡ଼ିଶା ବିକାଶ ମଡେଲ, ସୋସିଆଲ ମିଡିଆରେ ଆରମ୍ଭ ହେଲା ଜୋରଦାର ତୁଳନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା 50 ଦିନ ଭର୍ସେସ୍ 2 ବର୍ଷ ସରକାରଙ୍କ ଭୟଙ୍କର ବିକାଶ ରିପୋର୍ଟ କାର୍ଡ। ଏବେ ପ୍ରତ୍ୟେକ ଗାଁର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲଗାଯିବ ସିସିଟିଭି କ୍ୟାମେରା। ପ୍ରତ୍ୟେକ ପଞ୍ଚାୟତରେ ରହିବ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାଙ୍ଗକୁ ଗୋଶାଳା। କାରଣ ଏହା ହେଉଛି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ନିଷ୍ପତ୍ତି। ହଁ ଆଜ୍ଞା, ତାମିଲନାଡୁରେ ଗ୍ରାମାଞ୍ଚଳ ସୁରକ୍ଷା ଓ ସେବାକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ସିସିଟିଭି କ୍ୟାମେରା, ପ୍ରତ୍ୟେକ ପଞ୍ଚାୟତରେ ଆମ୍ବୁଲାନ୍ସ, ଗୋଶାଳା, ପାଠାଗାର ଓ ଅନ୍ୟାନ୍ୟ ମୌଳିକ ସୁବିଧା ବିସ୍ତାର ଭଳି ପଦକ୍ଷେପ ନେଇ ଚର୍ଚ୍ଚା ଚାଲିଛି। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ତାମିଲନାଡୁକୁ ଓଡ଼ିଶା ସହ ତୁଳନା କରାଯାଉଛି। କେତେକ ପୋଷ୍ଟରେ ଦାବି କରାଯାଉଛି ଯେ ଓଡ଼ିଶାରେ ଶିକ୍ଷା, ନିଯୁକ୍ତି, ଆଇନ ଶୃଙ୍ଖଳା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରୁଛି। କେତେକ ଲୋକେ ଦୁଇ ରାଜ୍ୟର ବିକାଶ ମଡେଲକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଅନ୍ୟପଟେ ସରକାର ସମର୍ଥକମାନେ କହୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ଚାଲିଛି। ଏଥିସହ ରାଜ୍ୟ ସରକାର କହୁଛନ୍ତି ଯେ ପାନୀୟ ଜଳ, ରାସ୍ତାଘାଟ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଂସ୍କୃତିକ ଐତିହ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ସୋସିଆଲ ମିଡିଆରେ କେତେକ ବ୍ୟବହାରକାରୀ 50 ଦିନର ତାମିଲନାଡୁ ସରକାର ଏବଂ ପ୍ରାୟ 2 ବର୍ଷର ଓଡ଼ିଶା ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ ତୁଳନା କରୁଛନ୍ତି। ପ୍ରକୃତ ବିକାଶ କଣ, ସେଇଟା ତାମିଲନାଡୁ ସିଏମ୍ ବିଜୟ ଥାଲାପତିଙ୍କ ଠାରୁ ଓଡ଼ିଶା ସରକାର ଶିଖିବା ଦରକାର ବୋଲି ଏବେ ଲୋକେ କହିଲେଣି। କାରଣ ଗୋଟିଏ ପଟେ ତାମିଲନାଡୁରେ ଗ୍ରାମାଞ୍ଚଳ ସୁରକ୍ଷା ଓ ସେବାକୁ ମଜବୁତ କରିବା ଲାଗି ତାମିଲନାଡୁର ସିଏମ୍ ବିଜୟ ଥାଲାପତି ଏପରି କଡ଼ା ନିଷ୍ପତ୍ତି ନେଉଥିବା ବେଳେ ଅନ୍ୟପଟେ ଓଡ଼ିଶାରେ ପଖାଳ ପାଇଁ 2 କୋଟି 32 ଲକ୍ଷ ଖର୍ଚ୍ଚ ହେଉଥିବା ସହ ଲକ୍ଷ୍ମୀ ପୁରାଣ କରିଡର ପାଇଁ 28 କୋଟିର ଖର୍ଚ୍ଚ କରୁଛନ୍ତି ମୋହନ ସରକାର। ବିଜୟ ସରକାର 50 ଦିନର ସରକାର ହୋଇ ଯେଉଁଭଳି ବିକାଶର ଧାରା ଲେଖୁଛନ୍ତି, ସେତିକି ସ୍ପିଡରେ ଓଡ଼ିଶା ବିନାଶର ଧାରା ଲେଖୁଛନ୍ତି ରାଜ୍ୟ ବିଜେପି ସରକାର ବୋଲି ଚର୍ଚ୍ଚା ହେଉଛି। ଚାଷୀ, ପୀଡ଼ିତା, ଛାତ୍ରଛାତ୍ରୀ, ବେକାର ଯୁବକ ଆଜି ରାଜରାସ୍ତାରେ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ସହ ରାସ୍ତାରେ ନାରୀଙ୍କୁ ଉଲଗ୍ନ କରି ଅତ୍ୟାଚାର କରାଯାଉଛି। ନିଯୁକ୍ତି ନ ପାଇ ବେକାର ହୋଇ ବସିଛନ୍ତି ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ନ ପାଇ ଅବ୍ୟବସ୍ଥା ଭିତରେ ଲୁଟ୍ କରିବାକୁ ନେଇ ତାତିଛନ୍ତି ରାଜ୍ୟବାସୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଗ୍ରାମୀଣ ବିକାଶ ପାଇଁ କେଉଁ ପଦକ୍ଷେପକୁ ଅଧିକ ପ୍ରାଥମିକତା ମିଳିବା ଉଚିତ? ସିସିଟିଭି, ଆମ୍ବୁଲାନ୍ସ, ଶିକ୍ଷା, ସ୍ୱାସ୍ଥ୍ୟ ନା ଅନ୍ୟ କୌଣସି କ୍ଷେତ୍ର? ପ୍ରକୃତରେ ବିକାଶ ପୁରୁଷ କିଏ, ବିଜୟ ଥାଲାପତି ନା ମୋହନ ମାଝୀ? ପ୍ରକୃତରେ ସି ଜୋସେଫ ବିଜୟ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁଠାରୁ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି? କାରଣ 50 ଦିନର ସରକାର ବା ଟିଭିକେ ସରକାର ରାଜ୍ୟ ପାଇଁ ବିକାଶ ଆଣୁଥିବା ବେଳେ 2 ବର୍ଷର ଡବଲ ଇଞ୍ଜିନ ସରକାର ରାଜ୍ୟକୁ ବିନାଶ ପଥରେ ନେଇ ଚାଲିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜୟ ଥାଲାପତିଙ୍କର ଶାସନ ପ୍ରଣାଳୀ ଭିତରୁ କେଉଁଟା ଠିକ୍ ଶାସନ ବୋଲି ଆପଣ ଭାବୁଛନ୍ତି, ତାହା ଆପଣମାନେ ଆମକୁ ନିଶ୍ଚିତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।